ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମରେ ହୁତୁହୁତୁ ହୋଇ ବଢିଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଅନେକଙ୍କ ଜୀବନ ମଧ୍ୟ ନେଲାଣି ଏହି ମହାମାରୀ। ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ଏକାନ୍ତରେ ରହିବାର କୌଣସି ବ୍ୟବସ୍ଥା ନ କରିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କୁହୁଡ଼ି ପଞ୍ଚାୟତ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଲାଣି ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି। ଗ୍ରାମର ଅର୍ଦ୍ଧାଧିକ ପରିବାର ଯୌଥ ପରିବାର ହୋଇଥିବା କାରଣରୁ ଏ ଭୟ ଅଧିକ ଘାରିଛି। ସ୍ୱତନ୍ତ୍ର ଘର ନଥିବା କାରଣରୁ ସଂକ୍ରମିତ ବ୍ୟକ୍ତିମାନଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ସେମାନେ ନିଜସ୍ୱ ବ୍ୟବସ୍ଥାରେ ନିର୍ମାଣାଧୀନ ଘରେ ରହୁଛନ୍ତି ତ ପୁଣି କିଏ ଶୌଚାଳୟରେ ସଙ୍ଗରୋଧରେ ଅଛନ୍ତି ଓ କରୋନା ରୋଗୀ ମଧ୍ୟ ବାହାରେ ବୁଲୁଥିବାର ଦେଖିବାକୁ ମିଳୁଛି। ନିକଟରେ ରାଜ୍ୟ ସରକାର ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବିପିନ ଉଦୟ ସିଂଙ୍କ ନିଷ୍କ୍ରିୟତା ପରିସ୍ଥିତି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଜିଲ୍ଲାପାଳ ଏବଂ ସିଏମ୍ଓଙ୍କୁ ଟ୍ୱିଟ୍ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ସ୍ଥାନୀୟ ଜନସାଧାରଣଙ୍କ ଦାବି ହେଉଛି ଯେ ପଞ୍ଚାୟତରେ ସଙ୍ଗରୋଧ ଗୃହ ଏବଂ ଗୋଟିଏ ଟୀକାକରଣ କେନ୍ଦ୍ର ନିର୍ମାଣ କରାଯିବା ସହିତ ସଂକ୍ରମିତ ବଢ଼ୁଥିବା ୱାର୍ଡଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସଟ୍ଡାଉନ୍ କରିଦେଲେ ଏଥିରେ କିଛି ସୁଧାର ଆସିପାରନ୍ତା ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। Bureau report, Omka TV.